ମଣିଷ ତା ଜୀବନରେ କେତେ ବଡ଼ ଉଦ୍ଦେଶ୍ୟ ନେଇ ବଞ୍ଚିବ ଆଜ୍ଞା? ଆଜ୍ଞା, ଆସନ୍ତୁ ଆମେ ଜାଣିବା ଶିବ ପୁରାଣରେ। ଶିବ ପୁରାଣରେ ଭଗବାନ ଶିବ ଶମ୍ଭୁ କ'ଣ କହିଗଲେ ଯେ ମଣିଷ କ'ଣ ପାଇଁ କେଉଁ ଉଦ୍ଦେଶ୍ୟ ନେଇ ତା ଜୀବନରେ ବଞ୍ଚିବା ଦରକାର, କେତେ ବଡ଼ ଉଦ୍ଦେଶ୍ୟ ଦରକାର ମଣିଷ ଜୀବନରେ ତାର ବଞ୍ଚିବା ପାଇଁ। କ'ଣ ବହୁତ ଟଙ୍କା ପଇସା ଇନକମ୍ କରି ତା ଜୀବନରେ ସବୁ କିଛି ପାଇବା ପାଇଁ ଚେଷ୍ଟା କରିବା ଦରକାର, ନା ସେ ମୁକ୍ତି ମାର୍ଗକୁ ଯିବା ଦରକାର? ମୁଁ ଆଜ୍ଞା ମୋ କଥାଟି କହୁନି, ଶିବ ପୁରାଣରେ ଯାହା ଲେଖାଯାଇଛି ମୁଁ ଆପଣମାନଙ୍କୁ ଭଲ ଭାବରେ କହୁଛି। ଭଗବାନ କହିଛନ୍ତି ଠିକ୍ ଅଛି, ଆପଣଙ୍କ ପାଇଁ ଯେତିକି ଧନ ଆବଶ୍ୟକ, ଆପଣଙ୍କ ରହିବା ପାଇଁ, ଆପଣଙ୍କ ଶୋଇବା ପାଇଁ, ଆପଣଙ୍କ ପିନ୍ଧିବା ପାଇଁ, ଆପଣଙ୍କ ଖାଇବା ପାଇଁ ଯେତିକି ଆବଶ୍ୟକ ଆପଣ ସେତିକି ଇନକମ୍ କରନ୍ତୁ। ତାପରେ ଯଦି ବି ଅଧିକା ଇନକମ୍ ହେଉଛି ବା ଅଧିକା ଟଙ୍କା ପଇସା ଯାହା ବି ଯଦି ଇନକମ୍ କରୁଛନ୍ତି, ତାକୁ କିଛି ଦାନ ଧର୍ମ କରନ୍ତୁ। କାହିଁକି ନା ଯଦି ଆପଣ ଇନକମ୍ କରୁଥିବା ଟଙ୍କାରୁ କିଛି ଦାନ ଧର୍ମ କରନ୍ତି, ସେ ଆପଣଙ୍କର ହିଁ ଫାଇଦା ହେବ, କାହାରି ଲାଭ ନୁହେଁ, ଆପଣଙ୍କର ହିଁ ପୁଣ୍ୟ ହେବ, ଯାହାଫଳରେ ଆପଣ ଆହୁରି ଅଧିକ ପାଇବେ। ମାନେ ଯଦି ଆପଣ କିଛି ଦଉଛନ୍ତି, ଏ ସମାଜର ସମାନତା ରକ୍ଷା ହେବ। ଜଣେ ବ୍ୟକ୍ତି ଆଜି ଏଠି ଧନୀ ତ ଜଣେ ବ୍ୟକ୍ତି ଆଜି ଏଠି ଗରିବ। ଭାରତରେ ଦେଖନ୍ତୁ, ଜଣେ ବ୍ୟକ୍ତି ଧନୀ ତ ଜଣେ ବ୍ୟକ୍ତି ଗରିବ। କାହିଁକି? କାହିଁକି ନା ଏଠି ସମାନତା ଭାବ ନାହିଁ। ସମସ୍ତେ ଚାହୁଁଛନ୍ତି ଯିଏ ଯାହା ଚାହୁଁଛି ଧନୀ ହେବ। କିନ୍ତୁ ଭାଇ, ଏ ଟଙ୍କା ପଇସା ଯଦି ନେଇ ମଣିଷ ଉପରକୁ ଯାଇଥାନ୍ତା, ମଣିଷ ଯଦି ଏ ଜନ୍ମରେ ଯାହା ଇନକମ୍ କରୁଛି ଯଦି ଆଗ ଜନ୍ମକୁ ନେଇଯାଇଥାନ୍ତା, ତାହେଲେ ଜୀବନ ସାରା ବୋଧେ ମେହନତ କରିବାଟା ବହୁତ ଭଲ କାମ ଥିଲା। ମାନେ ବହୁତ କଷ୍ଟ କରିବା, ସବୁବେଳେ ଖାଇ ନ ଖାଇ ଦେହ ଖରାପ ହେଇଯାଉ ବରଞ୍ଜ କାମ କରିବା, ଆଉ ପଇସା ଇନକମ୍ କରି ବ୍ୟାଙ୍କରେ ରଖିବା, ଗାଡ଼ି ଘୋଡ଼ା କିଣିବା। ଠିକ ନା ଭୁଲ? ତ ମଣିଷମାନେ ସେଇ ସବୁ ଜିନିଷ ପଛରେ ପଡ଼ୁଛନ୍ତି ଯେ ଜିନିଷ ତାଙ୍କ ସାଙ୍ଗରେ ସ୍ଥାୟୀ ନୁହେଁ। ଆଉ ମଣିଷମାନେ ଭାବୁଛନ୍ତି ଆମେ ଦେହ ସୁଖ ହିଁ ସବୁଠୁ ବହୁତ ବଡ଼ ସୁଖ ଏ ଦୁନିଆରେ। ଦେହ ସୁଖ ମାନେ ଆପଣମାନେ ଦେହରୁ ଯେଉଁ ସବୁ ସୁଖ, ମାନେ ସୁଖ ଇନ୍ଦ୍ରିୟ ଦ୍ୱାରା, ଦେହ ଦ୍ୱାରା ଯାହା ସବୁ ସୁଖ ପାଉଛନ୍ତି, ଏ ଦୁନିଆରେ ସବୁଠୁ ବଡ଼ ସୁଖ। କିନ୍ତୁ ସେସବୁ ବହୁତ ସୁଖ ନୁହେଁ। ଅଳ୍ପ ସମୟ ପାଇଁ ଆପଣଙ୍କ ଶରୀରର ସୁଖକୁ ଆପଣମାନେ ଭାବନ୍ତି ବହୁତ ବଡ଼ ସୁଖ। ବେଶୀ ଟଙ୍କା ଇନକମ୍ କରିବା, ଭଲ ଗାଡ଼ିରେ ଯିବା, ବେଶୀ ଟଙ୍କା ଇନକମ୍ କରିବା, ଏସି ରୁମ୍ରେ ବସିବା, ଦେହକୁ ଭଲ ଲାଗିବ। ବେଶୀ ଟଙ୍କା ଇନକମ୍ କରିବା, ବହୁତ କିଛି ବଡ଼ କାମ କରିଦେବା, ବେଶୀ ଇନକମ୍ କରି ବ୍ୟାଙ୍କରେ ପଇସା ରଖିଦେବା, ଆଳସ୍ୟ ହେଇଯିବା, ନିଜକୁ ସବୁବେଳେ ଆଳସ୍ୟ ଭାବରେ ରହିବା, ଅଧିକା ଇଚ୍ଛା ଆପଣଙ୍କର ବଢ଼ି ଚାଲିବ। ଯେତେ ଟଙ୍କା ଆପଣ ଇନକମ୍ କରନ୍ତୁ, ଯଦି ଆଜି ଆପଣଙ୍କ ପାଖରେ 10 ଲକ୍ଷ ଟଙ୍କା ଅଛି, ମୁଁ ମନା କରୁନି, କିନ୍ତୁ ଆଉ କିଛି ଦିନ ପରେ ସେ 10 ଲକ୍ଷ ଟଙ୍କା ବି ଆପଣଙ୍କୁ ଲାଗିବ ଯେ ନା ମୋ ପାଖରେ, ଆପଣଙ୍କ ପାଖରେ କେବେ ବି ସନ୍ତୁଷ୍ଟତା ରହିବ ନାହିଁ ଯେ ମୋତେ ଆହୁରି ଦରକାର, ଏଇ ଭାବନାଟି ରହିବ। ଆଉ ଏଇ ଭାବନା ମଣିଷକୁ ଶାନ୍ତିରେ ବଞ୍ଚିବା ପାଇଁ ଦିଏନି। ମଣିଷକୁ ଜନ୍ମ ଦେଇଛନ୍ତି ଭଗବାନ, ମଣିଷ ପ୍ରତିଟି ନିଶ୍ୱାସ ଯଦି ତାର ଶାନ୍ତିରେ ନିଏ, ପ୍ରତିଟି ନିଶ୍ୱାସ ତାର ଶାନ୍ତିରେ ନିଏ, ଆଉ ସେ ଶାନ୍ତିରେ ନେବା ଫଳରେ ତା ଦେହରେ କୌଣସି ରୋଗ, କୌଣସି ଚିନ୍ତା, କୌଣସି ଭୟ, କୌଣସି ଡର ରହିବନି। ଆଉ ସେ ଯେତିକି ଦରକାର ସେତିକି ଟଙ୍କା ଇନକମ୍ କରି ତା ଜୀବନକୁ ବି ସୁଖ ଶାନ୍ତିରେ ବିତି ଭଗବାନଙ୍କ ଶରଣାପନ୍ନ ହେଇପାରିବ। ଆଉ ଏଠି ଭଗବାନ ଶିବ ପୁରାଣରେ କହୁଛନ୍ତି ଯେ ଲୋକମାନେ ସେଇ ଫାଲତୁ ଜିନିଷରେ ତାଙ୍କ ଟାଇମ୍ ୱେଷ୍ଟ କରିଦେଉଛନ୍ତି, ଯେ ସବୁ ଜିନିଷ ନଶ୍ୱର ଅଟେ, ମୋହରି ମାୟାରେ ରଚିତ ଅଟେ ସେ ସବୁ ଜିନିଷ, ତାଙ୍କରି ମାୟାରେ ଏସବୁ ଜିନିଷ। ତ ତାଙ୍କ ମାୟାରେ ଆମେ ପଡ଼ି ଆହୁରି ବାୟା ହେଇଯାଉଛେ। ତାଙ୍କ ମାୟାରେ ଏସବୁ ଜିନିଷ ଯଦି ରଚିତ ହେଇଛି, ଏ ପୃଥିବୀ ସାରା ବ୍ରହ୍ମାଣ୍ଡ ରଚିତ ହେଇଛି ତାଙ୍କରି ମାୟାରେ, ଆଉ କାହାରି ମାୟାରେ ନୁହେଁ। ଯଦି ତାଙ୍କରି ମାୟାରେ ଏସବୁ ଜିନିଷ ରଚିତ ହେଇଛି, ଆମେ କ'ଣ ପାଇଁ ଏ ମାୟାରେ ପଡ଼ି ଭ୍ରମିତ ହେବା? ଆମକୁ କିଛି ସମୟ ଈଶ୍ୱର ଚିନ୍ତନ ବି କରିବାର ଅଛି, ସେ ଈଶ୍ୱରଙ୍କର ଶରଣାଗତି ବି ହେବାର ଅଛି, ସେ ଈଶ୍ୱରଙ୍କ ଚିନ୍ତନ କରିବାର ଅଛି, ଯାହାଫଳରେ ଆପଣଙ୍କ ମୃତ୍ୟୁ ପରେ ଆପଣ ଏଇ ଜନ୍ମ ମୃତ୍ୟୁର ହଜାର ହଜାର ବର୍ଷ ଯେଉଁ ଜନ୍ମ ହେଉଛନ୍ତି ମରୁଛନ୍ତି, ଏଇ ମୁକ୍ତିରୁ ଯେଉଁ ଜନ୍ମ ମୃତ୍ୟୁ ପ୍ରକ୍ରିୟାରୁ ବାହାରକୁ ମଧ୍ୟ ଆସିପାରିବେ। ଆପଣ ଈଶ୍ୱର ଚିନ୍ତା କଲେ ଆପଣଙ୍କ ଜୀବନ ଆଗ ଜନ୍ମ ଯେଉଁ ଏ ଜନ୍ମ ପରେ ଆପଣଙ୍କ ଜନ୍ମ ହେବ, ଆପଣଙ୍କୁ ବହୁତ ସୁନ୍ଦର ଜାଗାରେ ଜନ୍ମ ହେବ। ତ ଗୋଟେ କଥା ହେଉଛି, ମଣିଷ ଚିନ୍ତା କରେ ଯେ ମୁଁ ଏଇ ଜନ୍ମଟି ପାଇଛି, ମୁଁ ଯାହା ଦେଖୁଛି ସେଇଟା ସତ ନା। ମୁଁ ସବୁବେଳେ କୁହେ ଯେ ଅନ୍ତର୍ନିହିତ ଶକ୍ତିକୁ ଆତ୍ମଚିନ୍ତନ କରନ୍ତୁ, ଅନ୍ତର୍ନିହିତ ଶକ୍ତିକୁ ଜାଣିବା ପାଇଁ ଚେଷ୍ଟା କରନ୍ତୁ। କେମିତି ଆପଣ ଖୁସିରେ ରହିବେ? ଯେତେବେଳେ ଆପଣ ସେ ଇଚ୍ଛାର, ଆପଣଙ୍କର ଯେଉଁ ଇଚ୍ଛା ଆଉ ମାୟାର ଜାଲକୁ କାଟିବେ ଆପଣ। ମଣିଷ କେତେବେଳେ ଖୁସିରେ ରୁହେ?
ସେ ଦେଖିବେ ସବୁବେଳେ ବିରକ୍ତି ଚିଡ଼ଚିଡ଼ାରେ ରୁହେ। କାହିଁକି? ତାର ଇଚ୍ଛା ଆଉ ତାର ମାୟାର ଜାଲକୁ ସେ କାଟି ପାରେନି। ଯେତେବେଳେ ଆପଣ ଶିବ ପୁରାଣରେ କୁହାଯାଇଛି ଯେ ଆପଣ ନିଜ ମାୟା ରୂପକ ଜାଲକୁ କାଟି ନିଜକୁ ନିଜେ ଚିହ୍ନିବେ, ନିଜେ ନିଜ ଭିତରେ ଆତ୍ମଚିନ୍ତନ କରିବେ, ଆଉ ସେତେବେଳେ ଆପଣ ଯେତେବେଳେ ନିଜ ଭିତରେ ଆତ୍ମଚିନ୍ତନ କରିବେ, ଆଉ ଆତ୍ମଚିନ୍ତନ କଲା ପରେ ଆପଣଙ୍କ ଭିତରେ କ'ଣ ହବ ଜାଣନ୍ତି? ଆପଣ ନିଜ ନିଜ ପାଖରେ ଖୁସି ରହିବେ, ଅନ୍ୟ କାହାରି ଆବଶ୍ୟକ ପଡ଼ିବନି। ଏ ଦୁନିଆ ଲୋକ ଭାବନ୍ତି ମୁଁ ତା ପାଖକୁ ଗଲେ ଖୁସି ହେବି, ସେଠି ଗଲେ ଖୁସି ହେବି। କାହାରି ପାଖରେ ଦୁନିଆରେ କୌଣସି ଜିନିଷରେ ଖୁସି ନାହିଁ। ଯଦି ଆତ୍ମଚିନ୍ତନ କରନ୍ତି, ନିଜ ଆତ୍ମାକୁ ଚିହ୍ନି ପାରନ୍ତି, ଆଉ ସେ ଆତ୍ମାକୁ ନେଇ ପରମେଶ୍ୱରଙ୍କ ପାଖରେ ସମର୍ପଣ କରନ୍ତି, ଆଉ ଆତ୍ମା ପରମେଶ୍ୱରଙ୍କ ମଧ୍ୟରେ ସମ୍ପର୍କ ତିଆରି କରନ୍ତି, ସେଇଟା ହେଉଛି ଆପଣଙ୍କ ଜୀବନର ବହୁତ ବଡ଼ ସୁଖ। ସେ ଅଦୃଶ୍ୟ ଶକ୍ତିକୁ ଏ ମଣିଷ ମାନବ ସମାଜ ଯଦି ସେତେବେଳେ ଯାଇ ବିଶ୍ୱାସ କରିବ ଯେତେବେଳେ ସେ ତାଙ୍କ ଭିତରେ ସେଇଭଳି ଗଭୀର ଧ୍ୟାନ, ଗଭୀର ଚିନ୍ତାଧାରା ଆସିବ। ସେତେବେଳେ ପର୍ଯ୍ୟନ୍ତ ସେମାନେ କିଛି ବୁଝିପାରିବେନି ଏ କଥାକୁ। ତ ଭାଇ, ଶିବ ପୁରାଣରେ ଏତିକି କଥା କୁହାଯାଇଛି, ଜାଣନ୍ତୁ ଯେ ଯେତିକି ଦରକାର ସେତିକି ଆପଣ ଇନକମ୍ କରି ନିଜ ଜୀବନକୁ ସୁଖ ଶାନ୍ତିରେ ବିତେଇ ପାରିବେ। କିନ୍ତୁ କେତେ ଲୋକ ଅଛନ୍ତି ଯେ ଏଇ ଶରୀରରୁ ବହୁତ ଖଟନ୍ତି, ବହୁତ ବହୁତ ଟଙ୍କା ପଇସା ତା ପିଲାଙ୍କ ପାଇଁ, ତା ପୁଅଙ୍କ ପାଇଁ ରଖିଦେଇଯାଆନ୍ତି, ତାଙ୍କ ପର ପୁରୁଷ ପାଇଁ ରଖିଦେଇଛନ୍ତି, ପର ମାନେ ତାଙ୍କ ପିଲା ଛୁଆଙ୍କ ପାଇଁ ରଖିଦେଇ ଯାଇଛନ୍ତି। କିନ୍ତୁ ଗୋଟେ କଥା ଜାଣିବେ ଯେ ତାଙ୍କ ପିଲା ଛୁଆ କ'ଣ ମଣିଷ ହେଇପାରନ୍ତି? ତାଙ୍କ ପିଲା ଛୁଆଙ୍କ ମଧ୍ୟରେ ସଂସ୍କାର ହିଁ ନଷ୍ଟ ହୋଇଯାଏ, କାହିଁକି ନା ସେମାନେ ଦାନ କରନ୍ତିନି। ଏଠି ତ କୁହାଯାଇଛି ଭାଇ, ଯେତିକି ଇନକମ୍ କଲେ ଆପଣଙ୍କ ଚଳିବା ମାପରେ ରଖନ୍ତୁ, ଆଉ ଯଦି କିଛି ଏକ୍ସଟ୍ରା କରୁଛନ୍ତି ତ ତାହେଲେ ଗରିବ ଲୋକମାନଙ୍କୁ ଦାନ କରନ୍ତୁ, ଯେଉଁମାନେ ଚଳି ପାରୁନାହାନ୍ତି, ଯେଉଁମାନେ ଖାଇ ପାରୁନାହାନ୍ତି। କାହିଁକି ନା ସେମାନଙ୍କୁ ଯଦି ଆପଣ ଦାନ କରୁଛନ୍ତି, ସେମାନେ ଯେଉଁ ଚଳି ପାରୁନାହାନ୍ତି, ଖାଇ ପାରୁନାହାନ୍ତି, ସେମାନଙ୍କ ଘରେ, ତାଙ୍କ ଘରେ ଚୁଲି ଜଳିବ, ତାଙ୍କ ପେଟ ପୃତା ହେବ। ତାପରେ ଭଗବାନ ନିଶ୍ଚୟ ଆପଣଙ୍କ ଜୀବନକୁ ଆହୁରି ସୁନ୍ଦରମୟ କରିବେ। ଧନ୍ୟବାଦ ଏ ଶିବ ପୁରାଣରେ ଭିଡ଼ିଓକୁ ଆପଣମାନେ ଦେଖିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ ଦିଅନ୍ତୁ ଆଉ ମୋ ସହିତ ଯୋଡ଼ି ଯାଆନ୍ତୁ। ମୁଁ ସତ୍ୟପ୍ରକାଶ ଆପଣଙ୍କୁ ସଦାବେଳେ ବହୁତ ସୁନ୍ଦର କାହାଣୀ ସହିତ ସବୁବେଳେ ଆପଣଙ୍କୁ ମୋଟିଭେଟ୍ କରି ଚାଲୁଥିବି ଆଉ ଆପଣଙ୍କ ଜୀବନରେ ଅମୂଲ୍ୟ ଶିକ୍ଷା ଦେଇ ଚାଲୁଥିବି। ଧନ୍ୟବାଦ।